ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ପୁଣି ଥରେ ଆଜିର ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ ଆମମାନେ ପ୍ରତିଦିନ ପରି ଆଜି ମଧ୍ୟ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ଦ୍ୱିତୀୟ ରାଜାବଳୀ 5 ଅଧ୍ୟାୟ 1 ପଦରୁ 14 ପଦ ପର୍ଯ୍ୟନ୍ତ ପାଠ କରିବା, ପୁଣି ଅଧ୍ୟୟନ ମଧ୍ୟ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଆଜ୍ଞାର ଚମତ୍କାର। ଆସନ୍ତୁ ପ୍ରିୟମାନେ, ଆମମାନେ ଶାସ୍ତ୍ରାଂଶକୁ ପାଠ କରିବା। ଅରାମୀୟ ରାଜାର ନାମାନ୍ ନାମକ ସେନାପତି ଆପଣା ପ୍ରଭୁ ଦୃଷ୍ଟିରେ ମହାନ ଓ ସମ୍ଭ୍ରାନ୍ତ ଲୋକ ଥିଲା, କାରଣ ତାହା ଦ୍ୱାରା ସଦାପ୍ରଭୁ ଅରାମୀୟମାନଙ୍କୁ ଜୟ ପ୍ରଦାନ କରିଥିଲେ। ସେ ମଧ୍ୟ ମହାବିକ୍ରମଶାଳୀ ଲୋକ ଥିଲା, ମାତ୍ର ସେ କୁଷ୍ଠୀ। ଅରାମୀୟମାନେ ଦଳ ଦଳ ହୋଇ ବାହାରି ଇସ୍ରାଏଲ ଦେଶରୁ ଏକ କ୍ଷୁଦ୍ର ବାଳିକାକୁ ବନ୍ଦୀ କରି ଆଣିଥିଲେ, ଆଉ ସେ ନାମାନ୍ର ଭାର୍ଯ୍ୟାର ସେବା କରୁଥିଲା। ପୁଣି ସେ ଆପଣା କର୍ତ୍ତ୍ରୀକି କହିଲା, ଆହା, ଶମରୀୟାରେ ଯେଉଁ ଭବିଷ୍ୟଦ୍ବକ୍ତା ଅଛନ୍ତି, ତାଙ୍କ ସଙ୍ଗେ ଯେବେ ମୋ ପ୍ରଭୁ ଥାଆନ୍ତେ, ତେବେ ତାଙ୍କୁ ସେ ତାଙ୍କ କୁଷ୍ଠରୋଗରୁ ସୁସ୍ଥ କରନ୍ତେ। ଏଥିରେ ଜଣେ ଭିତରକୁ ଯାଇ ତାହାର ପ୍ରଭୁଙ୍କୁ ଜଣାଇ କହିଲା, ଇସ୍ରାଏଲ ଦେଶର ବାଳିକା ଏପରି ଏପରି କହେ। ତହୁଁ ଅରାମର ରାଜା କହିଲା, ତୁମ୍ଭେ ସେଠାକୁ ଯାଅ, ଆଉ ମୁଁ ଇସ୍ରାଏଲ-ରାଜାଙ୍କ ନିକଟକୁ ଖଣ୍ଡେ ପତ୍ର ପଠାଇବି। ତହୁଁ ସେ ଆପଣା ସଙ୍ଗେ 10 ତାଳନ୍ତ ରୂପା ଓ 6 ସହସ୍ର ସ୍ୱର୍ଣ୍ଣ ମୁଦ୍ରା ଓ 10 ସାଜ ପୋଷାକ ନେଇ ପ୍ରସ୍ଥାନ କଲା। ଆଉ ସେ ଇସ୍ରାଏଲର ରାଜାଙ୍କ ନିକଟକୁ ପତ୍ର ନେଇଗଲା। ତହିଁରେ ଏହା ଲେଖା ଥିଲା ଯଥା, ପୁଣି ଏହି ପତ୍ର ତୁମ୍ଭ ନିକଟରେ ପହଞ୍ଚିଲେ ଦେଖିବ ଯେ ମୁଁ ଆପଣା ଦାସ ନାମାନକୁ ତୁମ୍ଭ ନିକଟକୁ ପଠାଇଲି, ଯେପରି ତୁମ୍ଭେ ତାହାକୁ ତାହାର କୁଷ୍ଠରୋଗରୁ ସୁସ୍ଥ କରିବ। ତହୁଁ ଇସ୍ରାଏଲର ରାଜା ଏହି ପତ୍ର ପାଠ କରନ୍ତେ ଆପଣାର ବସ୍ତ୍ର ଚିରି କହିଲା, ମାରିବାକୁ ଓ ବଞ୍ଚାଇବାକୁ ସମର୍ଥ ପରମେଶ୍ୱର କି ମୁଁ ଯେ ଏ ଲୋକ ଏକ ମନୁଷ୍ୟକୁ ତାହାର କୁଷ୍ଠରୋଗରୁ ସୁସ୍ଥ କରିବା ପାଇଁ ମୋ ନିକଟକୁ ପଠାଇଅଛି? କିନ୍ତୁ ମୁଁ ବିନୟ କରୁଅଛି, ତୁମେମାନେ ବିବେଚନା କର, ସେ କିପରି ଆମ୍ଭ ବିରୁଦ୍ଧରେ ଛିଦ୍ର ଖୋଜୁଅଛି। ଏ ଉତ୍ତାରେ ଇସ୍ରାଏଲ ରାଜା ଆପଣା ବସ୍ତ୍ର ଚିରି ଅଛନ୍ତି, ଏହା ଶୁଣି ପରମେଶ୍ୱରଙ୍କ ଲୋକ ଇଲିଶାୟ ରାଜାଙ୍କ କତିକି ଏହି କଥା କହି ପଠାଇଲେ, ତୁମ୍ଭେ କାହିଁକି ଆପଣା ବସ୍ତ୍ର ଚିରିଲ? ସେ ଏବେ ମୋ କତିକି ଆସୁ, ତହିଁରେ ଇସ୍ରାଏଲ ମଧ୍ୟରେ ଯେ ଏକ ଭବିଷ୍ୟଦ୍ବକ୍ତା ଅଛି, ଏହା ସେ ଜାଣିବ। ଏଣୁ ନାମାନ ଆପଣା ଅଶ୍ୱ ଓ ରଥାଦି ସହିତ ଆସି ଇଲିଶାଙ୍କ ଗୃହର ଦ୍ୱାର ନିକଟରେ ଠିଆ ହେଲା। ତହୁଁ ଇଲିଶା ଏକ ଦୂତ ପଠାଇ ତାହାକୁ କହିଲେ, ତୁମ୍ଭେ ଯାଇ ଯର୍ଦ୍ଦନରେ 7 ଥର ସ୍ନାନ କର, ତହିଁରେ ତୁମ୍ଭର ନୂତନ ମାଂସ ହେବ ଓ ତୁମ୍ଭେ ଶୁଚି ହେବ। ମାତ୍ର ନାମାନ କ୍ରୁଦ୍ଧ ହୋଇ ଚାଲିଗଲା, ଆଉ କହିଲା, ଦେଖ, ମୁଁ ଭାବିଥିଲି ସେ ଅବଶ୍ୟ ବାହାରି ମୋ କତିକି ଆସିବ ଓ ଠିଆ ହୋଇ ସଦାପ୍ରଭୁ ତାହାର ପରମେଶ୍ୱରଙ୍କ ନାମରେ ପ୍ରାର୍ଥନା କରି କୁଷ୍ଠ ସ୍ଥାନରେ ହସ୍ତ ହଲାଇ ତାହା ସୁସ୍ଥ କରିବ। ଇସ୍ରାଏଲର ସମୁଦାୟ ଜଳ ଅପେକ୍ଷା କି ଦମେଶକର ଅବାନା ଓ ପର୍ପର ନଦୀ ଉତ୍ତମ ନୁହେଁ? ମୁଁ କି ତହିଁରେ ସ୍ନାନ କରି ଶୁଚି ହୋଇ ନ ପାରନ୍ତି? ଏଣୁ ସେ ଫେରି କ୍ରୋଧରେ ଚାଲିଗଲା। ଏଥିରେ ତାହାର ଦାସମାନେ ନିକଟକୁ ଆସି ତାହାକୁ କହିଲେ, ଆମ୍ଭ ପିତ, ଯେବେ ସେ ଭବିଷ୍ୟତ ବକ୍ତା କୌଣସି ବଡ଼ କାର୍ଯ୍ୟ କରିବାକୁ ଆପଣଙ୍କୁ ଆଜ୍ଞା କରିଥାନ୍ତେ, ତେବେ କି ଆପଣ ତାହା କରିନଥାନ୍ତେ? ତେବେ ସ୍ନାନ କରି ଶୁଚି ହୁଅ, ଏଇ କଥା ଯେତେବେଳେ ସେ ଆପଣଙ୍କୁ କହନ୍ତି, ତାହା ମାନିବା କେତେ ଅଧିକ କର୍ତ୍ତବ୍ୟ। ତହୁଁ ସେ ପରମେଶ୍ୱରଙ୍କ ଲୋକଙ୍କ ବାକ୍ୟାନୁସାରେ ଯାଇ ଯର୍ଦ୍ଦନରେ ଆପଣାକୁ 7 ଥର ବୁଡ଼ାଇଲା। ଏଥିରେ ତାହାର ମାଂସ ପୁନର୍ବାର କ୍ଷୁଦ୍ର ବାଳକର ମାଂସ ତୁଲ୍ୟ ହେଲା ଓ ସେ ଶୁଚି ହେଲା। ଈଶ୍ୱର ଆମମାନଙ୍କୁ ପଠିତ ଶାସ୍ତ୍ରାଂଶ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ଆମମାନେ ଏହି ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ନାମାନ ଜଣେ ମହାନ ଯୋଦ୍ଧା ଥିଲେ, ଯିଏ ସିରିଆର ରାଜାଙ୍କ ଦ୍ୱାରା ଅନୁଗ୍ରହ ପ୍ରାପ୍ତ ହୋଇଥିଲେ ଏବଂ ଲୋକମାନଙ୍କ ଦ୍ୱାରା ସମ୍ମାନିତ ହୋଇଥିଲେ, କିନ୍ତୁ ତାଙ୍କର କୁଷ୍ଠରୋଗ ଥିଲା। ସେ ଜଣେ ଇସ୍ରାଏଲୀୟ ଝିଅଠାରୁ ଇଲିଶାଙ୍କ ବିଷୟରେ ଶୁଣିଥିଲେ। ସେ ରାଜାଙ୍କ ପତ୍ର ଓ ଭେଟି ସହିତ ଇସ୍ରାଏଲକୁ ଗଲେ। ଯେତେବେଳେ ରାଜା ଏହି ଚିଠି ପାଇଲେ, ସେତେବେଳେ ସେ ହତାଶ ହେଲେ, କାରଣ ସେ ଭାବୁଥିଲେ ଯେ ଏହା ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ ଅରାମର ବା ବର୍ତ୍ତମାନର ଯାହା ସିରିଆ, ତାହାର ଏକ ଷଡ଼ଯନ୍ତ୍ର ଅଟେ। ଇଲିଶାୟ ଏହା ଜାଣିପାରି ନାମାନକୁ ତାଙ୍କ ନିକଟକୁ ପଠାଇବାକୁ କହିଲେ।
ନାମାନ୍ ଆସିଥିବା ଜାଣି ଇଲିଶାୟ ନାମାନ୍କୁ ଜଣାଇବାକୁ ଏକ ଦୂତ ପଠାଇଲେ ଯେ ଯଦି ସେ ନିଜକୁ ଯର୍ଦ୍ଦନ ନଦୀରେ 7 ଥର ବୁଡ଼ାନ୍ତି, ତେବେ ସେ ଠିକ୍ ହୋଇଯିବେ। ନାମାନ୍ ଇଲିଶାୟଙ୍କ ବାର୍ତ୍ତା ଶୁଣି ରାଗିଗଲେ ଏବଂ ନିଜ ଦେଶକୁ ଫେରିବାକୁ ଇଚ୍ଛା କଲେ। ତଥାପି ସେ ତାଙ୍କର ଜ୍ଞାନୀ ସେବକମାନଙ୍କ ପରାମର୍ଶକୁ ଶୁଣିଲେ ଏବଂ ଇଲିଶାଙ୍କ କଥା ଅନୁଯାୟୀ କାର୍ଯ୍ୟ କଲେ ଏବଂ କୁଷ୍ଠରୁ ଭଲ ହେଲେ। ଆସନ୍ତୁ ପ୍ରିୟମାନେ, ଆମମାନଙ୍କୁ ଆଜିର ଏହି ଶାସ୍ତ୍ରାଂଶ ଦ୍ୱାରା ଈଶ୍ୱର କ'ଣ ଶିଖାଇବା ପାଇଁ ଚାହାନ୍ତି, ତାହା ଆମମାନେ ଦେଖିବା। 1ରୁ 14 ପଦ ଅନୁଯାୟୀ ଆମର ସାମାଜିକ ଓ ଅର୍ଥନୈତିକ ସ୍ଥିତି ଆମର ଗଭୀରତା କିମ୍ବା ବିଶ୍ୱାସର ସ୍ତରକୁ ସ୍ଥିର କରେ ନାହିଁ। ଜଣେ ନାମହୀନ ଇସ୍ରାଏଲ ଝିଅ ଇସ୍ରାଏଲର ରାଜାଙ୍କ ଅପେକ୍ଷା ଈଶ୍ୱରଙ୍କୁ ଅଧିକ ବିଶ୍ୱାସ କଲା ଏବଂ ନାମାନ୍ର ସେବକମାନେ ନାମାନ୍ ଅପେକ୍ଷା ଅଧିକ ଜ୍ଞାନୀ ଥିଲେ। ଏମିତି କିଛି ସମୟ ଅଛି ଯେତେବେଳେ କର୍ତ୍ତୃପକ୍ଷଙ୍କ କଥାକୁ ସଂଶୋଧନ କରିବା ବୁଦ୍ଧିମାନ ଅଟେ ଏବଂ ଏମିତି କିଛି ସମୟ ଅଛି ଯେତେବେଳେ କନିଷ୍ଠ ବିବେଚନା କରାଯାଉଥିବା ଲୋକଙ୍କ କଥା ଶୁଣିବା ବୁଦ୍ଧିମାନ ଅଟେ। ଯେତେବେଳେ ଆମେ ପରାମର୍ଶ ଶୁଣିବା, ସେତେବେଳେ ବ୍ୟକ୍ତିର ସ୍ଥିତି ଅପେକ୍ଷା ବାକ୍ୟର ବିଷୟବସ୍ତୁ ପରୀକ୍ଷା କରିବା ଆବଶ୍ୟକ। 9ରୁ 24 ପଦ ଅନୁଯାୟୀ ଆମ୍ଭେମାନେ ନିଜ ନିଜ ଧାରଣାକୁ ଅଲଗା କରି ବା ପରିତ୍ୟାଗ କରି ଈଶ୍ୱରଙ୍କ ଆଜ୍ଞା ପାଳନ କରିବା ଉଚିତ। ନାମାନ୍ ଇଲିଶାଙ୍କ ବାକ୍ୟକୁ ପ୍ରତ୍ୟାଖ୍ୟାନ କରିବାକୁ ଚେଷ୍ଟା କଲେ, କାରଣ ସେ ସୁସ୍ଥ ହେବା ଉଚିତ ବୋଲି ସେ ଭାବିନଥିଲେ। ତଥାପି ସେ ସୁସ୍ଥ ହୋଇଗଲେ, କାରଣ ସେ ନିଜର ଧାରଣା ଛାଡ଼ି କେବଳ ବାକ୍ୟକୁ ମାନିଲେ। ଯେତେବେଳେ ମୁଁ ମୋର ନିଜର ଧାରଣା ଛାଡ଼ିଦେବି, ମୁଁ ଆବିଷ୍କାର କରିପାରେ ଯେ ଈଶ୍ୱର ଏକ ଉତ୍ତମ ମାର୍ଗ ଯୋଜନା କରିଛନ୍ତି। ଈଶ୍ୱର ଆଜିର ଧ୍ୟାନ ଦ୍ୱାରା ଆମମାନଙ୍କୁ ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ଆମମାନେ ପ୍ରାର୍ଥନା କରିବା। ହେ ପ୍ରିୟ ପ୍ରଭୁ, ମୋର ଚିନ୍ତାଧାରା ଓ ପୂର୍ବ ଧାରଣାକୁ ପରିତ୍ୟାଗ କରି ସର୍ବଦା ଆପଣଙ୍କର ବାକ୍ୟର ସାରମର୍ମକୁ ବୁଝି ତାହାକୁ ଗ୍ରହଣ କରିବା ନିମନ୍ତେ ମୋତେ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ମାଗିଲି, ଆମେନ୍।